ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ବହୁତ ଲୋକ କହୁଛନ୍ତି ପାନ୍ କାର୍ଡ଼ କେମିତି ଆପ୍ଲାଏ କରିବା। ବହୁତ ଲୋକ ବି ଅଣ୍ଡାଳୁଛନ୍ତି ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ। ପାନ୍ କାର୍ଡ଼ ଆପ୍ଲାଏ କରିବା ବହୁତ ସହଜ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଫୁଲ୍ ପ୍ରୋସେସ୍ ଆଉ ପ୍ରାକ୍ଟିକାଲ, ଲାଇଭ୍ ପ୍ରାକ୍ଟିକାଲରେ ଆପଣମାନଙ୍କୁ ବୁଝେଇଦେବି କେମିତି ପାନ୍ କାର୍ଡ଼ ଆପ୍ଲାଏ କରାଯାଏ ଇନ୍ ମୋବାଇଲରେ। ମୋବାଇଲରେ କେମିତି ପାନ୍ କାର୍ଡ଼ ଆପ୍ଲାଏ କରାଯାଏ ୱିଦାଉଟ୍ କମ୍ପ୍ୟୁଟରରେ, କମ୍ପ୍ୟୁଟର କି ଦରକାର ନାହିଁ। ମୁଁ ଆପଣଙ୍କୁ ଶିଖେଇଦେବି ପୁରା ଲାଇଭ୍ ପ୍ରୋସେସ୍ରେ ପାନ୍ କାର୍ଡ଼ କେମିତି ଆପ୍ଲାଏ କରାଯାନ୍ତି। ତେବେ ଯଦି ଏଇ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦେଖିବା, ମୋବାଇଲ ସ୍କ୍ରିନରେ ଦେଖିବା ଚାଲନ୍ତୁ କେମିତି ହେଉଛି।
So friends, first of all ଦେଖନ୍ତୁ, ତୁମ କ୍ରୋମ୍ କେଉଁଠି ଅଛି, ସେ କ୍ରୋମ୍କୁ ଯାଆନ୍ତୁ। ସେ କ୍ରୋମ୍ରେ ଟପ୍ ରାଇଟ୍ କର୍ଣ୍ଣରରେ ଦେଖନ୍ତୁ ଗୋଟେ ଥିବ ଡେସ୍କଟପ୍ ମୋଡ଼୍। ସେ ଡେସ୍କଟପ୍ ମୋଡ଼୍କୁ ଅନ୍ କରନ୍ତୁ। ମୁଁ ଦେଖ ଅନ୍ କରିସାରିଲିଣି। ଡେସ୍କଟପ୍ ମୋଡ଼୍କୁ ଅନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଛି, ଦେଖନ୍ତୁ ଡେସ୍କ୍ରିପସନ୍ରେ। ସେ ଲିଙ୍କ୍ଟାକୁ ଏଠି ଓପନ୍ କରନ୍ତୁ। ଏଠି ମୋର ଓପନ୍ ହେଇସାରିଲାଣି ସେ ଲିଙ୍କ୍ଟା। ତ ଫାଷ୍ଟ ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ ଅନଲାଇନ୍ ସେକ୍ସନକୁ ଯାଇକି ଦେଖନ୍ତୁ, ଫାଷ୍ଟ ଗୋଟେ ଦେଇଛି ଅପସନ୍ ଯେଉଁଟା ଆପ୍ଲିକେସନ୍ ଟାଇପ୍। ଆପ୍ଲିକେସନ୍ ଟାଇପ୍ରେ ଦେଖନ୍ତୁ ଆସିବ ଆପଣମାନଙ୍କର, ଯେହେତୁ ନ୍ୟୁ ଖୋଲିଛନ୍ତି ସେହେତୁ ନ୍ୟୁ ପାନ୍ ଇଣ୍ଡିଆନ୍ ସିଟିଜେନ୍, ସେଇଟାକୁ ସିଲେକ୍ଟ କରନ୍ତୁ। ତାପରେ କାଟାଗୋରୀରେ ଦେଖନ୍ତୁ ଇଣ୍ଡିଭିଜୁଆଲ୍, ସେ ଇଣ୍ଡିଭିଜୁଆଲଟାକୁ ଆପଣମାନେ କ୍ଲିକ୍ କରି ରଖନ୍ତୁ। ତାପରେ ତଳକୁ ଯିବା। ତଳେ ଦେଇଛି ଯେଉଁ ଟାଇଟେଲ୍, ଆପଣ ଶ୍ରୀ କି ସେ ଶ୍ରୀମତୀ କି କୁମାରୀ କେଉଁଟା ରଖିବାକୁ ଚାହୁଁଛନ୍ତି ରଖନ୍ତୁ। ଓକେ, ଯଦି ଝିଅ ପିଲା ହେଇଥିବ କୁମାରୀ ରଖିବେ, ଯଦି ପୁଅ ପିଲା ହେଇଥିବ ତେବେ ଶ୍ରୀ ରଖିବେ। ଆଉ ସେ ଅନୁସାରେ ଦେଖନ୍ତୁ ମୁଁ ନାଁ ଦେଉଛି, ଏଠି ମୁଁ ନାଁଟା ଲେଖିଦେଉଛି। ନାଁ ଲେଖି ସାରିଲା ପରେ ଦେଖନ୍ତୁ ନାଁର ଫାଷ୍ଟ ଲାଷ୍ଟ ନେମ୍ଟା ଲେଖିବା। ତାପରେ ଲେଖିବା ଆମେ ଫାଷ୍ଟ ନେମ୍ଟା ଲେଖିଦେଇଛି ମୁଁ। ତାପରେ ଅଛି ଆମର ପର ଇଏରେ ଡେଟ୍ ଅଫ୍ ବାର୍ଥ ଲେଖିବା। ଏଠି ଦେଖନ୍ତୁ ମୁଁ ଡେଟ୍ ଅଫ୍ ବାର୍ଥଟା ପକାଇ ଦେଉଛି। ଏଠି ମୁଁ ମୋ ଡେଟ୍ ଅଫ୍ ବାର୍ଥଟା ପକାଇ ସାରିଲିଣି। ତାପରେ ଏଠି ଆଉ ଦୁଇଟା ଅପସନ୍ ଅଛି, ଗୋଟେ ଇମେଲ୍ ଆକାଉଣ୍ଟ ଆଉ ଗୋଟେ ମୋବାଇଲ୍ ନମ୍ବର। ମୁଁ ଏଠି ଇମେଲ୍ ପେଷ୍ଟ କରୁଛି ଆଉ ମୋବାଇଲ୍ ନମ୍ବର ବି ପେଷ୍ଟ କରୁଛି। ଧ୍ୟାନ ରଖନ୍ତୁ, ଇମେଲ୍ ଆଉ ମୋବାଇଲ୍ ନମ୍ବର ଭୁଲ ନ ହେବା ଦରକାର। ତାପରେ ଏଠି ଦୁଇଟା ଗୋଟେ କ୍ୟାପଚା ଅଛି, ସେ କ୍ୟାପଚାଟାକୁ ଫିଲ୍ କରନ୍ତୁ। ଉପରେ ଯେଉଁ ଫଟୋରେ ଯାହା ଲେଖା ହେଇଛି ତଳେ ସେଇଟାକୁ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ନେକ୍ସଟ ମାରିଦେବା। ମୁଁ ସବମିଟ୍ରେ କ୍ଲିକ୍ କରୁଛି। ଓକେ, ତାପରେ ଆମର ଏଠି ଆସିଯାଇଛି ଯେଉଁ ଆମର ପରମାନେଣ୍ଟ କୁପନ୍, ଆଉ ପରମାନେଣ୍ଟ କୁପନ୍ଟା ଆସିଛି। ଏଇଟା ଆପଣମାନଙ୍କର ହେଲ୍ପ କରିବ ଯେତେବେଳେ ପାନ୍ କାର୍ଡ଼ କିଛି ଭୁଲ ଥିବ ତାକୁ କରେକ୍ସନ୍ କରିବା ପାଇଁ। ଏଇଟାକୁ ଆପଣମାନେ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ତାପରେ ଆମେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁରେ ଏଠି ଦେଖନ୍ତୁ ଫାଷ୍ଟ ଅପସନ୍ରେ ଆସୁଛି ଆପଣଙ୍କର ସବମିଟ୍। ଚାରିଟା ଅପସନ୍ ଆସୁଛି। ଚାରିଟା ଅପସନ୍ରୁ ଫାଷ୍ଟ ଅପସନ୍ଟାକୁ କ୍ଲିକ୍ କରନ୍ତୁ, ଯେହେତୁ ଆପଣମାନେ ଇନଷ୍ଟାଣ୍ଟ ଯେଉଁ ପାନ୍ କାର୍ଡ଼ ପାଇବା ପାଇଁ, ଇନଷ୍ଟାଣ୍ଟ ପାନ୍ କାର୍ଡ଼ ପାଇବା ପାଇଁ ହେଲେ ଏ ଯେଉଁ ଆଧାର କାର୍ଡ଼ ଭେରିଫିକେସନ୍ ଦ୍ୱାରା ଏଇଟା ହେବ ଡିଜିଟାଲରେ। ସୋ ତେଣୁ ଫାଷ୍ଟ ଏଟାକୁ କ୍ଲିକ୍ କରି ରଖିଦିଅନ୍ତୁ। ତାପରେ ଆପଣଙ୍କର ଦରକାର ଅଛି ଦୁଇଟା ଅପସନ୍, ଗୋଟେ ଫିଜିକାଲ୍ ପାନ୍ କାର୍ଡ଼, ମାନେ ଆପଣଙ୍କ ଘରକୁ ପାନ୍ କାର୍ଡ଼ ଆସିବା ଦରକାର କି ନାହିଁ। ଯଦି ୟେସ୍ ଯଦି ଦରକାର ତେବେ ୟେସ୍ ମାରନ୍ତୁ, ଯଦି ନାହିଁ ନୋ ଲେଖନ୍ତୁ। ତାପରେ ଆପଣଙ୍କର ଏଠି ଆସୁଛି ଆଧାର କାର୍ଡ଼ର ଲାଷ୍ଟ 4 ଡିଜିଟ୍। ଏଠି ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ର ଲାଷ୍ଟ 4 ଡିଜିଟ୍ଟାକୁ ଏଠି ଏଣ୍ଟର କରନ୍ତୁ। ଦେଖନ୍ତୁ ମୁଁ ଏଠି ଏଣ୍ଟର କରିଦେଉଛି। ମୁଁ ଏଠି ଏଣ୍ଟର କରିସାରିଲିଣି। ତାପରେ ତା ତଳେ ଗୋଟେ ଲେଖିଛି ଦେଖନ୍ତୁ, "I have agree to my photograph, yes." ଯେ ଏଇଟା ୟେସ୍ କରିଦେଲେ ଆପଣଙ୍କର ଯେଉଁ ଫଟୋଟା ଥିବ ଆଧାର କାର୍ଡ଼ରେ, ସେଇ ଫଟୋଟା ଉଠି ଆସିବ ଆପଣଙ୍କ ପାନ୍ କାର୍ଡ଼ରେ। ତାପରେ ଏଗୁଡ଼ା ଯେଉଁ ନାଁ ଅଛି, ଏଗୁଡ଼ା ଦେଖିଦିଅନ୍ତୁ ଟିକେ ଠିକ୍ ଅଛି ନା ନାହିଁ। ତାପରେ ଜେଣ୍ଡର ସେକ୍ସନକୁ ପଳେଇ ଆସନ୍ତୁ। ଜେଣ୍ଡର ସେକ୍ସନରେ ଆପଣଙ୍କର ମେଲ୍ କି ଫିମେଲ୍ ସେଇଟାକୁ ସିଲେକ୍ଟ କରନ୍ତୁ। ମୋର ଏଠି ଟିକେ ଭୁଲ ହେଇଯାଇଛି। ମୁଁ ସେଠି ଯେଉଁ ଶ୍ରୀ ରଖିଦେଇଛି, ସେଇଟା କୁମାରୀ ହେବ।
ମୁଁ ଭୁଲ ଏଠି ପକାଇ ଦେଇଛି। ମୁଁ ଯାଉଛି ଆଉ ଥରେ ଟିକେ ଇଏ କରିଦେଉଛି ଆଉ। ଓକେ, ମୁଁ ଏଠି କୁମାରୀ ପକାଇ ଦେଇଛି। ତାପରେ ଏଠି ମୋର ଫିମେଲ୍, ଏଠି ଜେଣ୍ଡରଟା ନେଇଗଲା। ଯଦି ଆପଣଙ୍କର ଯଦି ପୁରୁଷ ହେଇଥିବ, ତେବେ ଶ୍ରୀ ମାରିକି ଏଠି ମେଲ୍ ପକାଇବେ, ହେଇଯିବ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ଏଟା ସେ ଅଟୋମେଟିକ୍ ଆଧାର କାର୍ଡ଼ରୁ ଉଠାଇ ନେବ। ତାପରେ ଆମର ଅଛି "Have you ever been known by any other name?" ତୁମେ ଆଉ କିଛି ନିକ୍ ନେମ୍ କିମ୍ବା ଯେଉଁ ଗୁଲୁ ଆଡ଼ୁ ସାଡ଼ୁ ଯେଉଁ ଛୋଟ କାଟିଆ ନେମ୍ ଅଛି, ଯଦି ଜାଣିଛ ସେଇଟା ଲେଖିପାରିବ, ନହେଲେ ନୋ ଲେଖିଦେଇପାରିବ। ତାପରେ ଯେଉଁ ଫାଦର ନେମ୍ କିମ୍ବା ମଦର ନେମ୍, ଦୁଇଟା ଅପସନାଲ୍ ଅଛି। ଗୋଟେ ମଦର ନେମ୍ଟା ଅପସନାଲ୍। ତୁମେ ପାନ୍ କାର୍ଡ଼ରେ ଫାଦର ନେମ୍ ଯଦି ଚାହୁଁଥିବ, ତେବେ ଫାଦର ନେମ୍ଟାକୁ ଏଇଠି ଫାଦର ନେମ୍ ଲେଖିବେ। ଯଦି ମଦର ନେମ୍ ଯଦି ନ ଚାହୁଁଛ, ତେବେ ମଦର ନେମ୍ ନ ଲେଖିଲେ ବି ଚଳିବ। ଦେଖନ୍ତୁ, ମୁଁ ଏଠି ଫାଦରଙ୍କ ନେମ୍ଟାକୁ ଲେଖି ସାରିଲିଣି। ଯଦି ଆପଣଙ୍କର ଫାଦର ନେମ୍ଟା ଯଦି ପାନ୍ କାର୍ଡ଼ରେ ଦରକାର, ତେବେ ଫାଦର ନେମ୍ଟାକୁ କ୍ଲିକ୍ କରି ରଖନ୍ତୁ। ତାପରେ ନେକ୍ସଟଟାକୁ ମାରନ୍ତୁ। ତାପରେ ଏଠି ଆପଣଙ୍କର ଆସୁଛି ଗୋଟେ ସୋର୍ସ ଅଫ୍ ଇନକମ୍। ସେଠି ତମର ଯେଉଁ ସୋର୍ସ ଅଛି ଇନକମ୍ କରିବା, ଇନକମ୍ ସୋର୍ସ, ସେଇଟା ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କର ସ୍ୟାଲେରୀ ଅଛି, ସ୍ୟାଲେରୀ ଚେକ୍ ମାରନ୍ତୁ। ତେବେ ଯଦି ଇନକମ୍ ଥିବ ଅଦର କୌଣସି ଅଲଗା ସୋର୍ସ, ତେବେ ଅଦରଟାକୁ କ୍ଲିକ୍ କରିପାରନ୍ତି। ତାପରେ ଆସିବା ନେକ୍ସଟ। ଏଗୁଡ଼ା ସବୁ ଆଉ ଯେତିକି ରହିଲା, ଏଗୁଡ଼ା ସବୁ ଆଧାର କାର୍ଡ଼ରୁ ଉଠେଇବ ସିଏ। କୌଣସି ଏଗୁଡ଼ାରେ କୌଣସି ହାତ ମାରିବା ଦରକାର ନାହିଁ। ଏଗୁଡ଼ା ସବୁ ସିଏ ଆଧାର କାର୍ଡ଼ରୁ ଏ ଆଡ୍ରେସ୍ ଉଠେଇବ ସିଏ। ଓକେ, ତାପରେ ଆମେ ଆସିବା ଲାଷ୍ଟ ଯେଉଁ ଜେଣ୍ଡର ସେଟିଂ। ହଁ, ଲାଷ୍ଟକୁ ଆହୁରି ତଳକୁ ଆସିବା, ଟେଲିଫୋନ୍ ନମ୍ବର ଆଣ୍ଡ ଇମେଲ୍ ସେକ୍ସନକୁ ଆସିବା। ଏଠି ଆସିବ ଅଛି ଆପଣଙ୍କର କଣ୍ଟ୍ରି କୋଡ଼୍। ଏଠି କଣ୍ଟ୍ରି କୋଡ଼୍ ଆମର ଯେଉଁ ଅଛି ଇଣ୍ଡିଆ 91, ସେଇଟାକୁ ସିଲେକ୍ଟ କରନ୍ତୁ ଇଣ୍ଡିଆକୁ। ତାପରେ ଏରିଆ କୋଡ଼୍ ଯଦି ଜାଣିଛ ଲେଖନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ମୋବାଇଲ ନମ୍ବରଟା ଦେଖନ୍ତୁ ଟିକେ କରେକ୍ଟ ଅଛି ନା ନାହିଁ। ତାପରେ ଇମେଲଟା କରେକ୍ଟ ଅଛି ନା ନାହିଁ ଦେଖନ୍ତୁ। ତାପରେ ଆମର ଲାଷ୍ଟ ଅଛି ଯେଉଁ ଆପଏଣ୍ଟମେଣ୍ଟ, ଏଟାକୁ ନୋ କରିକି ଛାଡ଼ି ଦିଅନ୍ତୁ। ଓକେ, ନୋ କରିକି ନେକ୍ସଟ ମାରିଦିଅନ୍ତୁ। ଟିକେ ଚେକ୍ କରିଦେବେ ଏଗୁଡ଼ା କ'ଣ ଅଛି, ଠିକ୍ ଅଛି ନା ନାହିଁ। ତାପରେ ମୁଁ ନେକ୍ସଟ ମାରୁଛି। ନେକ୍ସଟ ମାରି ସାରିଲା ପରେ ମୋର ଆସିଛି, ଦେଖନ୍ତୁ, ଫାଷ୍ଟ ଅଛି ଏରିଆ କୋଡ଼୍ ଆଉ AD type, ଏଗୁଡ଼ା ସବୁ ଆମେ କିଛି ଜାଣିନାହାନ୍ତି। ତାପରେ ଇଏ ଗୋଟେ ବଢ଼ିଆ ଅପସନ୍ ଦେଇଛି, ଯାହାକି ଫାଷ୍ଟ ତୁମେ ଇଣ୍ଡିଆ ସିଟିଜେନ୍, ମାନେ ଇଣ୍ଡିଆ ଲୋକ, ତେବେ ଇଣ୍ଡିଆଟାକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ସେ ଯେଉଁ ଆମର ଅଛି ଷ୍ଟେଟ୍ଟାକୁ ଲେଖନ୍ତୁ ଓଡ଼ିଶା। ତାପରେ ଲେଖନ୍ତୁ ଆମର ସିଟି ଯାଜପୁର। ମୋର ଏଇଟା ଯାଜପୁର, ମୁଁ ଯଦି ଆପଣଙ୍କର କେଉଁଠି ଅଛି ସିଟି ସେଇଟା ଲେଖିପାରିବେ। ତାପରେ ଏଠି ଆମର ଆସିଗଲା ସିଲେକ୍ଟ, ଆମର ଯେଉଁ ତହସିଲ ଆପଣଙ୍କର, ସେ ତହସିଲଟାକୁ ଏଠି ସିଲେକ୍ଟ କରନ୍ତୁ। ମୋର ଏଇଠି ଗୋଟିଏ ତହସିଲ, ଏଇଟା ମୁଁ ସିଲେକ୍ଟ କରିଦେଲେ ସେ ଉପରେ ଅଟୋମେଟିକ୍ ଦେଖନ୍ତୁ ଫିଲ୍ଅପ୍ ହେଇଯିବ। ଯେଉଁ ଆମର ଯେଉଁଗୁଡ଼ା AD ଆଉ ଏଗୁଡ଼ା ସବୁ ଅଟୋମେଟିକ୍ ସେ ଫିଲ୍ଅପ୍ ହେଇଯିବ। ଦେଖନ୍ତୁ, ଫିଲ୍ଅପ୍ ହେଇଯାଇଛି। ସୋ ତାପରେ ଆମେ ଆସିବା ପୁରା ସବା ତଳକୁ। ତେବେ ନେକ୍ସଟ ମାରିଦେବା। ନେକ୍ସଟ ମାରି ସାରିଲା ପରେ ଆମର ଆସୁଛି ଫାଷ୍ଟ ପ୍ରୁଫ୍ ଆଧାର କାର୍ଡ଼, ଏଗୁଡ଼ା ସବୁ ସିଏ ଉଠେଇବ। ଆମର ଅଛି ପିନ୍କୋଡ଼୍, ଏଗୁଡ଼ା ସବୁ ସିଏ ଆଧାର କାର୍ଡ଼ ଉଠେଇବ। ଓକେ, ୟାପରେ ଆସନ୍ତୁ, ତାପରେ ଆମେ ହେଲା କ'ଣ ହରସେଲ୍ଫ ଆଉ ହିମସେଲ୍ଫ, ଏଟାକୁ ସିଲେକ୍ଟ କରି ରଖନ୍ତୁ।
ମୁଁ ହରସେଲ୍ଫ ଆଉ ସେଟାକୁ ସିଲେକ୍ଟ କରୁଛି। ତାପରେ ଆସନ୍ତୁ ପ୍ଲେସ୍ ସେକ୍ସନକୁ। ପ୍ଲେସ୍ରେ ଆପଣଙ୍କର ଯେଉଁ ଷ୍ଟେଟ୍ ଅଛି, ସେ ଷ୍ଟେଟ୍ ଆଉ କିମ୍ବା ସିଟିଟାକୁ ଲେଖିପାରନ୍ତି। ଓକେ, ତାପରେ ମୁଁ ଲେଖିଦେଉଛି, ଦେଖନ୍ତୁ। ଲେଖି ସାରିଲା ପରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆସନ୍ତୁ ପ୍ଲେସ୍ ସେକ୍ସନକୁ। ପ୍ଲେସ୍ ସେକ୍ସନରେ ତୁମର ଯେଉଁ ସିଟି ଆସୁଛି, ସିଟି କିମ୍ବା ଷ୍ଟେଟ୍ ଯେଉଁଟା ଲେଖିପାରିବେ। ହେଲା, ମୁଁ ମୋର ଲେଖିଦେଉଛି, ମୋ ଗାଁ ନାଁଟା, ମୋ ତହସିଲ ନାଁଟା ମୁଁ ଲେଖିଦେଉଛି। ଓକେ, ମୁଁ ଲେଖିଦେଲି। ତାପରେ ନେକ୍ସଟ ସବମିଟ୍କୁ କ୍ଲିକ୍ କରିଦିଅନ୍ତୁ। ସବମିଟ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ନୂଆ ପେଜ୍ ଆସିଲା। ଏଠି ଆମର ଫାଷ୍ଟରେ ଆସୁଛି ଆମର ଆଧାର କାର୍ଡ଼ର ଫାଷ୍ଟ 8 ଡିଜିଟ୍। ଆଧାର କାର୍ଡ଼ର ଫାଷ୍ଟ 8 ଡିଜିଟ୍ଟାକୁ ଏଠି ଏଣ୍ଟର କରିଦିଅନ୍ତୁ। ମୁଁ ଏଠି ଏଣ୍ଟର କରୁଛି, ଦେଖନ୍ତୁ। ଏଣ୍ଟର କରିସାରିଲା ପରେ ତାପରେ ଦେଖନ୍ତୁ, ଟିକେ ଚେକ୍ କରିଦିଅନ୍ତୁ ଟାଇଟେଲ୍ ଠିକ୍ ଅଛି ନା ନାହିଁ। ଆଉ ନାଁ ଗୁଡ଼ା ଟିକେ ଦେଖନ୍ତୁ ଠିକ୍ ଅଛି ନା ନାହିଁ, ଡେଟ୍ ଅଫ୍ ବାର୍ଥ ଆଉ ଆପଣ ମେଲ୍ କିମ୍ବା ଫିମେଲ୍, ଏଗୁଡ଼ା ସବୁ ଟିକେ ଚେକ୍ କରିଦିଅନ୍ତୁ। ଚେକ୍ କରିସାରିଲା ପରେ ଲାଷ୍ଟକୁ ଚାଲନ୍ତୁ। ଲାଷ୍ଟ ଏଇଟା ହେଲା ଲାଷ୍ଟ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ ଲାଷ୍ଟକୁ ଚାଲନ୍ତୁ। ଲାଷ୍ଟକୁ ଯାଇସାରିଲା ପରେ ଏଗୁଡ଼ା ଟିକେ ଚେକ୍ କରିଦେଇକି ଚାଲନ୍ତୁ, ମୁଁ ଲାଷ୍ଟକୁ ନେଇଯାଉଛି। ଶେଷରେ ଦେଖନ୍ତୁ ପ୍ରୋସିଡ଼ଟାକୁ କ୍ଲିକ୍ କରି ପ୍ରୋସିଡ଼ କରିଦିଅନ୍ତୁ। ତାପରେ ଆମର ଆସିବ ନୂଆ ପେଜ୍, ଯାହାକି ପେମେଣ୍ଟ କରିବା ପାଇଁ। ଏଠି ଆମର 106 ଆସୁଛି ଏବେ, କି କାହାର 116 ବି ଆସିପାରେ। ଫିଜିକାଲ୍ ନା, ଫିଜିକାଲ୍ ପାଇଁ 116 ଆସିପାରେ କିମ୍ବା 106 ବି ଆସିପାରେ। ଏଠି 106.9 90 ରୁପିଜ୍ ଆସୁଛି। ମୁଁ ଏଠି ପେ କରିଦେଉଛି, ଦେଖନ୍ତୁ। ମୁଁ ଏଠି ତାପରେ ପେ କରିବା ପାଇଁ ଆଗ୍ରି ଟୁ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ସେଇଟା ଆଗ୍ରି କରିସାରିଲା ପରେ ପ୍ରୋସିଡ଼ ମାରନ୍ତୁ। ତାପରେ ଏଠି ଆମର ଟ୍ରାଞ୍ଜାକ୍ସନ୍ ID ଆସିଯାଉଛି। ଟ୍ରାଞ୍ଜାକ୍ସନ୍ ID category ପିରେ ଆସିଛି। ପେ କରନ୍ତୁ। ମୁଁ ଏଠି ପେ କରୁଛି, ଦେଖନ୍ତୁ କେଉଁ ହିସାବରେ। ଏଠି ପେ କରିବା ପାଇଁ ବହୁତ ଗୁଡ଼ିଏ ଅପସନ୍ ଅଛି। ଗୋଟେ Paytm, debit card, credit card and Bhim UPI, net banking. ମୁଁ ଭୀମ୍ UPIରେ କରିବି। ଦେଖନ୍ତୁ ମୁଁ କରୁଛି କେମିତି। ଏଠି ଆମର ସକ୍ସେସଫୁଲ୍ ପେମେଣ୍ଟ ହେଇସାରିଛି। ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ସକ୍ସେସ୍, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଆସିଯାଇଛି। ତାପରେ ଦେଖନ୍ତୁ, ଏଠି ଆମର ସବୁ ଡେଟ୍, ଆଜିକା ଡେଟ୍ ଆଉ କେତେ ଟଙ୍କା ପେ କରିଛନ୍ତି ଆଉ ବ୍ୟାଙ୍କ ଆକାଉଣ୍ଟ ରିଫରେନ୍ସ ନମ୍ବର ଗୋଟେ ଆସିଯାଇଛି। ତାପରେ କଣ୍ଟିନ୍ୟୁ ମାରନ୍ତୁ। କଣ୍ଟିନ୍ୟୁ ମାରି ସାରିଲା ପରେ ଦେଖନ୍ତୁ, ଆସିଛି ଆମର ଆଧାର ଭେରିଫିକେସନ୍, ଆଧାର ଅଥେଣ୍ଟିକ୍ସ ଯେଉଁ ଆସୁଛି ଆମର KYC କରିବା ପାଇଁ। ଏଇଠି ଯେଉଁ ଟିକ୍ ଚିହ୍ନ ଛୋଟ ବକ୍ସଟା ଅଛି, ସେଇ ଛୋଟ ବକ୍ସଟାକୁ ଟିକ୍ ଚିହ୍ନ ମାରି ଟିକ୍ ଦେଖନ୍ତୁ ଠିକ୍ ଠାକ୍ ଅଛି ନା ନାହିଁ ଆଧାର କାର୍ଡ଼। ତାପରେ ଟିକ୍ ମାରିକି ଅଥେଣ୍ଟିକ୍ସ ଅଛି, ଯେଉଁ ଅଥେଣ୍ଟିକ୍ସ ସେଇଟାକୁ ମାରନ୍ତୁ। ତାପରେ ଏଠି କଣ୍ଟିନ୍ୟୁ ଟୁ eKYC ମାରନ୍ତୁ।
କଣ୍ଟିନ୍ୟୁ ଇ କେୱାଇସି ମାରି ସାରିଲା ପରେ ଦେଖନ୍ତୁ, ତୁମ ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର୍ଡ଼ ଥିବ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସେ OTPଟା ଏଠି, ମାନେ OTPଟା ଏଠି ପେଷ୍ଟ କରିସାରିଲା, ପେଷ୍ଟ କରିକି ସବମିଟ୍ କରିଦେବ। ଓକେ, ଆଉ କିଛି କରିବାର ଦରକାର ନାହିଁ। ଯେଉଁ ମେଲ୍ ID ଦେଇଥିବ, ସେ ମେଲ୍ IDରେ ଗୋଟେ ଘଣ୍ଟା ଭିତରେ, ବେଶୀ ନୁହଁ, ଗୋଟିଏ ଘଣ୍ଟା ଭିତରେ ପାନ୍ କାର୍ଡ଼ ଆପଣଙ୍କର ଗୋଟେ ଫଟୋ, ପାନ୍ କାର୍ଡ଼ର ଫଟୋଟା ପଳେଇ ଆସିବ। ତାପରେ 7 ଦିନ ଭିତରେ ଯେଉଁ ଆମର ଆପଣଙ୍କର ଯେଉଁ ପୋଷ୍ଟାଲ ଆସୁଛି, ପୋଷ୍ଟାଲରେ ତୁମ କତିକି ପଠାଇ ଦିଆଯିବ ଯେଉଁ ଫିଜିକାଲ୍ ପାନ୍ କାର୍ଡ଼ଟା। ଓକେ, thank you. ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ସେୟାର କରିବ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଏଇ ଯେଉଁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ।